ବହୁତ ଦିନ ହେବ ଭାବିଥିଲି ଗୋଟେ ଭିଡ଼ିଓ କରିବି ବୋଲି, କିନ୍ତୁ ଦୁଃଖର କଥା ହେଲା ମୋତେ ଟିକେ ଟାଇମ୍ ହେଉନି। ଆଉ ତ ଆଜି ମୋତେ ଟାଇମ୍ ଟିକେ ହେଲା ନା, ମୋ ପୁଅ ଦେହ ଖରାପ ଥିଲା, ତାକୁ ଟିକେ ଝାଡ଼ା ହେଉଥିଲା ଆଉ ମନଟା ଟିକେ ଭଲ ନଥିଲା। ତ ଆଜି ମୁଁ ଟିକେ ମାନେ ଫାଙ୍କା ହେଲି। ଆଉ ଏ ଯେଉଁ ମାନେ ରାହୁଲ ଆଉ ସେ ଯେଉଁ କ'ଣ ତ୍ରିଷ୍ଣା, ତାଙ୍କ ପରିବାର ଯାହା କିଛି ଘଟଣା XYZ ହେଉନା କାହିଁକି, ସେ ତାଙ୍କ ଆମର ତାଙ୍କ ପରିବାର କଥା ଘର କରିକି ସମସ୍ତଙ୍କ ପରିବାର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଆମର କାହା ଦେଇ କିଛି ମତଲବ ନାହିଁ, ଖାଲି ଦେଖୁଛୁ ବୋଲି ଗୋଟେ ଭିଡ଼ିଓଟା କରିବା କଥା। ନହେଲେ ମୋବାଇଲ ଖୋଲିଦେଲା ବେଳୁ ଖାଲି ସେଇ ଭିଡ଼ିଓ ସେଇ ଭିଡ଼ିଓ ଏଇଗୁଡ଼ାକ ଦେଖୁଛୁ। ଦେଖିଲା ବେଳୁ ଏ ଭାଇ ଭଉଣୀ ତାଙ୍କର ତାଙ୍କ ମା' ଆଉ ଏଇ ଯେଉଁ କ୍ରିଷ୍ଣା ମାନେ ତ୍ରିଷ୍ଣା, ତାଙ୍କ ଭିତରେ କିଏ ଠିକ୍? ଯିଏ ତ ମରିଯାଇଛି ରାହୁଲ, ତା କଥା ଛାଡ଼ିଦିଅ। ସିଏ ଗୋଟେ ବୋଉ ମାନେ କ'ଣ କହିମି, ସିଏ ତାର ତ ସ୍ୱାମୀ ଗଲା, ସିଏ ବର୍ତ୍ତମାନ ତାର ଗୋଟେ ବିଧବା ଷ୍ଟାମ୍ପ ମାନେ ପଛ ଆଡ଼ୁ ରହିଲା। ଆଉ ଏଇ ଯେଉଁ ମାନେ ବୋଉ, ତା ମାଆର ବି ପୁଅ ଗଲା, ଆଉ ଝିଅର କ'ଣ ଗଲା, ତା ଭଉଣୀର କ'ଣ ଗଲା? ମାନେ ତା ମାଆର ମାନେ ଝିଅ, ମାଆର ଝିଅ, ରାହୁଲଙ୍କୁ ତାଙ୍କ ମାଆର ଝିଅ ମାନେ ରାହୁଲଙ୍କ ଭଉଣୀ, ତାର କ'ଣ ଗଲା? ତାର ତ କିଛି ଯାଏ ଆସେ ନାହିଁ। ତାକୁ କେତେବେଳେ ବି କୌଣସି ବି ଭାଇ ଭଉଣୀର ସମ୍ପର୍କ କିଛି ଅଲଗା। ମୋର ବି ଭାଇ ଅଛି, ମୋର ବି ଭଉଣୀ ଅଛି, ଆଉ ଭାଇ ଭଉଣୀ ସେ ତାଙ୍କ ସମ୍ପର୍କ କିଛି ଅଲଗା। ଆଉ ଏଠି ସେ ତା ଭଉଣୀର କୌଣସି ଗୋଟେ ଭିଡ଼ିଓ ଦେଖିବ, ତା ଭଉଣୀର କିଛି ମନ ଦୁଃଖ ବୋଲି ଗୋଟେ କିଛି ପ୍ରଶ୍ନ ନାହିଁ। ଆଉ ଯା ତା ସ୍ତ୍ରୀ, ସିଏ ବି ଆଉ କ'ଣ କରିବ? ସିଏ ଯଦି ସବୁବେଳେ ମାନେ ମନ ଦୁଃଖରେ ରହିବ, ରହିଲେ ତା ନିଜ ଉପରେ ମାନେ ଖରାପ ପ୍ରଭାବ ପଡ଼ିବ। ପଡ଼ିଲେ ଯିଏ ଯିବା କଥା ଗଲା, ଆଉ ବର୍ତ୍ତମାନ ମନ ଖରାପ କରିକି ଲାଭ କ'ଣ? ତ ଏ ମୁଁ ଯେତିକି ମାନେ ଗଲା କେତେ ଦିନ ହେବ ଦେଖୁଛି ମୋବାଇଲରେ, ମୋତେ କାହିଁ କେଉଁଠି ନା କେଉଁଠି ମୋତେ ଲାଗୁଛି ତା ଏଇ ଯେଉଁ ମରି, ମୋତେ କାହିଁ କେଉଁଠି ନା କେଉଁଠି ଲାଗୁଛି ଯେ ସେ ଯେଉଁ ରାହୁଲ ଯିଏ, ତା ମର୍ଡ଼ର ପଛରେ କେଉଁଠି ନା କେଉଁଠି ମୋତେ କାହିଁ ଲାଗୁଛି ରାହୁଲର ତା ଭିଣେଇର ହାତ ଅଛି। ହେଲା କାହିଁକି ଗୋଟେ କୃଷ୍ଣା ମ୍ୟାଡ଼ାମ୍ ଗୋଟେ ଭିଡ଼ିଓ ବନେଇଥିଲେ, ସେ ଭିଡ଼ିଓରେ ମୁଁ ଶୁଣିଥିଲି, ସେ ଯେଉଁ ରୋଷ୍ଟର ଯେଉଁ କ'ଣ ତା ନାଁ, କ'ଣ ତା ନାଁ ତ ଭୁବନେଶ୍ୱର ମୁଣ୍ଡା, ତାରି ଭିଡ଼ିଓରେ ମୁଁ ଦେଖିଥିଲି। ସିଏ ହେଉଛି ଯେଉଁ କହୁଥିଲେ ତ୍ରିଷ୍ଣା ମ୍ୟାଡ଼ାମ୍ ଭୁବନେଶ୍ୱର ମୁଣ୍ଡାକୁ ଯେ କ'ଣ ଯେଉଁ ଏକୁ ମାରିଦେଇଥିଲେ ସେତେବେଳେ ଭଲ ହେଇଥାନ୍ତା। ଦେଖୁଥିଲି, ମୋତେ ମୁଁ ବି ଶୁଣିଛି ଏଇ ଶବ୍ଦଟା ତାଙ୍କ ଭିଣେଇ କହିବାର, ନ୍ୟୁଜ୍ରେ ଯେତେବେଳେ ଛଡ଼ା ହେଉଥିଲା ମୁଁ ସେତେବେଳେ ଦେଖିଛି। ତ ମୋତେ ଏଇଠି ଦେଖିଛି ଯେ ତାଙ୍କ ଭିଣେଇ ଏଇ ୱାର୍ଡ଼ଟା କହିବାର। ମୋତେ ଏଇଠି ଲାଗୁଛି କେଉଁଠି ନା କେଉଁଠି ସମ୍ପତ୍ତି ପାଇଁ ବିଚରା ବଳି ପଡ଼ିଗଲା, ମରିଗଲା। ଆଉ ସେ ମରିବାର ତା ସେ ଯେଉଁ ଲୋକଟା ମଲା, ମାନେ ରାହୁଲ ଯିଏ ମଲା, ତାକୁ ଆଉ ବାହିର ଲୋକ କେହି ମାରିନାହାନ୍ତି, ତା ଘର ଲୋକ ହିଁ। ମୋତେ କେଉଁଠି ନା କେଉଁଠି ଲାଗୁଛି ତା ଘର ଲୋକ ମାନେ ତା ମା' ବାପାକୁ ଛାଡ଼ିକି ତାଙ୍କ ରିଲେଟିଭ୍ ଭିତରେ କିଏ ମାରିଛନ୍ତି, ବାହିର ଲୋକ କେହି ମାରିନାହାନ୍ତି। କାହିଁକିନା ଯେଉଁ ଘର ଲୋକ ଗୋଟେ ଏତେ ବଡ଼ ଗୋଟେ ମାନେ ଗୋଟେ ପୁଅଟେ ମାନେ ଚାଲିଗଲା ହେଲା, ବୋହୂଟାକୁ କ'ଣ ସପୋର୍ଟ କରିବେ? ବୋହୂ ଯାହା ବି ହେଇଥାଉ ନା, ଯାହା ବି ହେଇଥାଉ ନା କାହିଁକି ହେଲା, ହଁ, ଯାହା ବି ହେଇଥାଉ ନା କାହିଁକି, ତମେ ତ ବାପ ମା' ଦୁଇ ଜଣ, ଏଥିରେ ତା ବାପ ମା' ବି ମାନେ ସାମିଲ ଅଛନ୍ତି। ମୁଁ ଭାବୁଥିଲି ସାମିଲ ନାହାନ୍ତି, ନିରୀହ ଅଛନ୍ତି, ବଟ୍ ତାଙ୍କୁ ତାଙ୍କ ବ୍ରେନ୍ ୱାଶ୍ କରାହେଇଛି। ବ୍ରେନ୍ ୱାଶ୍ କରାହେଇକି ତାଙ୍କୁ ବି ମାନେ ଏଥିର ମାନେ ଯିଏ ମାରିଛି ସେ ପଛରେ ଅଛି, କିନ୍ତୁ ତା ବାପା ମା' ବି ଏ ବିଷୟରେ ଜାଣିନାହାନ୍ତି ଯେ କିଏ ମାରିଛି ବୋଲି ଜାଣିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ତା ଭଉଣୀ ଭିଣେଇ, ବାକି ତା ମାମୁଁ, ଏଇ କେତେ ଜଣ ଅଛନ୍ତି, ସେଇମାନେ ହିଁ ସେ ପିଲାଟାକୁ ମାରିଛନ୍ତି। ହେଲା, ମାରିଲା ଭଳିଆ ମୋତେ ଲାଗୁଛି, ଯାହା ଯେଉଁ ନ୍ୟୁଜ୍ର ଦେଖୁଛୁ। ହଁ, ଏଇଟା କିନ୍ତୁ ଠିକ୍ ହେଲାନି। ମଣିଷ ବଞ୍ଚିଥିଲେ କେତେ ସମ୍ପତ୍ତି ବାଡ଼ି କେତେ କ'ଣ କରିଥିଲେ। ସେ ମାତାଲି ହଉ କି ଯାହା ହଉ, ମାତାଲି ଗୁଡ଼ା କ'ଣ ଯିଏ ମଦ ମାତାଲି ହେଉଛନ୍ତି, ଯିଏ ମଦ ପିଉଛନ୍ତି, ସେମାନେ କ'ଣ ଆଉ ଘର ସଂସାର ନାହିଁ, ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଯାଇଛନ୍ତି? ହଁ, ଆଜି ସେ ମଦ ପିଉଛି କ'ଣ ତାଙ୍କ ସ୍ତ୍ରୀ ମାନେ ତୃଷ୍ଣା କହୁଥିଲା ଯେ ସେ କ'ଣ ନିଶାମୁକ୍ତି ସଂଗଠନରୁ ମଦ ଛାଡ଼ିବା ପାଇଁ ପିଉଥିଲେ, କ'ଣ ଔଷଧ ଖାଉଥିଲେ। ତ ଯାହା ବି XYZ ହଉ, ଆଁ ଗୋଟେ ଲୋକଟାକୁ ମାରିଦେଲ। ମଣିଷ ଜୀବନ କ'ଣ ଏତେ ଶସ୍ତା ନା? ହଁ, କେତେ କଷ୍ଟର ମାନେ ଗୋଟେ ମା' ବାପା ତାକୁ ଜନ୍ମ ଦିଅନ୍ତି, ସେ ପୁଅ ହଉ କି ଝିଅ ହଉ। ମୋର ଦୁଇଟା ଛୁଆ ଅଛନ୍ତି। ମୋର ଦୁଇଟା ଯାକ ମାନେ ମୁଁ ବି ଗୋଟେ ମା'। ଜନ୍ମ ଛୁଆଙ୍କୁ ମାନେ ଜନ୍ମ କରିକି ତାଙ୍କୁ ବଢ଼େଇବା କେତେ କଷ୍ଟ, ସେ କଥା ଯିଏ କରିଛି ସିଏ ଜାଣିଛି। ଆମ ମା' ବାପା ଆମକୁ କରିଛନ୍ତି, ଆମେ ଆମ ଛୁଆଙ୍କୁ କରୁଛୁ। ଏଇଟା ସଂସାରର ନିୟମ, ସେଇଟା ଛାଡ଼। କେତେ ବହୁତ କଷ୍ଟ, କିନ୍ତୁ ଯାହା ହେଲା ଗୋଟେ ଜୀବ ଲୋକର ଜୀବନ ନେଇଗଲ ନା, ଏଇଟା ଠିକ୍ ନୁହେଁ। ଯିଏ ବି କରିଛି ତାଙ୍କ ସେ ରିଲେଟିଭ୍ ଭିତରେ ଠାକୁରଙ୍କ ଦ୍ୱାରା ଧରା ପଡ଼ିଯାଉ, ଆଉ ଧରା ପଡ଼ିକି ତାକୁ ଉଚିତ ଶାସ୍ତି ମାନେ ଶାସ୍ତି ମିଳୁ, ଆଉ ମାନେ ଦୋଷୀକି ଦଣ୍ଡ ମିଳୁ, ଆଉ ନିର୍ଦ୍ଦୋଷକୁ ମାନେ ଖଲାସ କରାଯାଉ ଠାକୁରଙ୍କ ଦୟାରୁ। ମାନେ ଲୋକଟା ମାନେ ଯାହା ବି କରିଥାଉ ନା କାହିଁକି, ତା ଆତ୍ମାକୁ ଶାନ୍ତି ମିଳିଥାଉ, ମିଳୁ ମିଳୁ, ଠାକୁରଙ୍କୁ ଏତିକି ଡାକୁଛି। ଆଉ ବାକି ଆଉ କିଛି କହୁନି। ପ୍ରଭୁ, ସମସ୍ତେ ଭଲ ରୁହ, ଖୁସିରେ ରୁହ। ମୋ ଚ୍ୟାନେଲଟାକୁ ତ କେହି ସବସ୍କ୍ରାଇବ୍ କରୁନ, ଆଉ କ'ଣ କହିମି? ଆଉ ସବସ୍କ୍ରାଇବ୍ କର କି ନ କର, ମୁଁ ରହିଲି।